ଏକାନେ ଭୁଆଁ, ସେକାନେ ଭୁଆଁ, ମଝିରେ ମୁଁ କାଳିଆ ଭୁଆଁ। ଭାଇମାନେ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ।
ଆଚ୍ଛା।
ଆଉ ଯଦି ଭିଡ଼ିଓଟି ଭଲ ନ ଲାଗିଲା ତାହେଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ଯଦି ନ କଲେ ତାହେଲେ କମେଣ୍ଟ କରିବେ ଆଉ ପୁଳା ପୁଳା ଇମୋଜି ପଠେଇବେ।
अच्छा, ठीक है।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟ ଫନି କାଳିଆ।
ଆଚ୍ଛା।
ଭାଇ ଦେଖ, ଓଡ଼ିଶାରେ ଗୁଟୁକା ବ୍ୟାନ୍ ହେଇଗଲା, କିନ୍ତୁ ତଥାପି ଲୋକମାନେ ମାନୁନାହାନ୍ତି ନା, ଯୋଉଠୁ ନା କୋଉଠୁ ଆଣିକି ଶଳାଗୁରା ଖାଉଛନ୍ତି। ଭାଇ, ବିଶ୍ୱାସ କରିବନି, ଆମ ଗାଁରେ, ପ୍ରତି ଗାଁରେ, ଆମ ଗାଁ ନୁହଁ, ପ୍ରତି ଗାଁରେ ଗୁଟୁକା ବିକ୍ରି ହେଉଛି ଭାଇ 8 ଟଙ୍କା, 9 ଟଙ୍କା ନ 10 ଟଙ୍କା ହେଇସାରିଲାଣି। ଭାଇ, ସରକାର ଯେମିତି ଗୁଟୁକା ବନ୍ଦ କରିଛି, ଆଉ ଯାହା କତିରେ ଗୁଟୁକା ରହିଲା ଭାଇ, ସେ ଗୁଟୁକା ସବୁ ରେଟ୍ ବଢ଼ିଗଲାଣି। ଲୋକମାନେ ବି ମାନୁନାହାନ୍ତି ନା, ଆଣିକି ଖାଉଛନ୍ତି। କଥାରେ ଜାଣିନା, ପ୍ରକୃତି ଜମା ଛାଡ଼ିବେନି, ମରିଲେ ଯାଇକିଣି ଛାଡ଼ିବେ, ବୁଝିଲ? ହସନି ଭାଇ, ସତରେ କେମିତି ବା ଛାଡ଼ିବେ? ଯିଏ ଜନ୍ମ ହେଲା ବେଳୁ ଗୁଟୁକା ଖାଇ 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 ଆଇଛି, ସେ କେମିତି ଛାଡ଼ିବ? ଯଦି ଗୁଟୁକା ସରକାର କମ୍ପାନୀ, ଯଦି ଗୁଟୁକା କମ୍ପାନୀ ବନ୍ଦ କରିଦେଲା, ଯଦି ଦୋକାନରେ ଗୁଟୁକା ବନ୍ଦ ହେଇଯାଇ, ଇଏ ଶଳା ପା ଦୋକାନୀ ବାଲା ପା ଆଗେ ଖାଉଛନ୍ତି। ଦୋକାନୀ ବାଲା ଆଗେ ଖାଉଛନ୍ତି, ଆଗେ ବା ଦୋକାନୀ ବାଲା ମରିବେ। ହଁ, ମୋର ଗୋଟେ ସାଙ୍ଗ ଭାଇ, ବିଶ୍ୱାସ କରିବନି, ମୋର ଗୋଟେ ସାଙ୍ଗ ଭାଇ, ଗୁଟୁକା ଯେଉଁ ଫାଷ୍ଟ ଯେଉଁଦିନ ନ୍ୟୁଜ୍ ବାହାରିଲା ଗୁଟୁକା ମାନେ ବନ୍ଦ ହେଇଯିବ, ଭାଇ ସେ ପିଲାଟା କ'ଣ କରିଛି ଜାଣିଛ ନା? ସେ ପିଲା ରାତିରେ ଆଉ କିଛି ଖାଇଲା ନାହିଁ।
ଆଚ୍ଛା।
ବୁଝିଲ? ଖାଲି ରାତି ମାନେ ସ୍ୱପ୍ନ ଦେଖିଲା ଗୁଟୁକା ସତରେ ବ୍ୟାନ୍ ହେଇଯିବ, ସତରେ ବ୍ୟାନ୍ ହେଇଯିବ। ମୋତେ ଯୋଉଠି ଦେଖିବ ପଚାରିବ, ଭାଇ ଗୁଟୁକା ସତରେ ବ୍ୟାନ୍ ହେଇଯିବ? ମୁଁ କହିବି, ଆରେ ବ୍ୟାନ୍ ହେଇଯାଉ, ବ୍ୟାନ୍ ହେଇଗଲେ ଭଲ। ଲୋକ ଯୋଉ ରେଟ୍ରେ ମରୁଛନ୍ତି, ଆଉ ଅବଶ୍ୟ ତ ଲୋକ କିଛି ବଞ୍ଚିଯିବେ। ଇରେ ଭାଇ, ସେ ପିଲାଟା ସକାଳୁ ସକାଳୁ କୋଉଠୁ ଯାଇକିନି ଗୁଟୁକା ନେଇଯାଇଛି। ମୁଁ ପଚାରିନି, ଆରେ ଭାଇ, ଗୁଟୁକା କୋଉଠୁ ଆଣିଲୁ? କହିଲା, ଗୁଟୁକା କ'ଣ ସରକାର ସିନା ବନ୍ଦ କରିଦେଲା, କ'ଣ ମୋ କତିରେ ଗୁଟୁକା ନାହିଁ? ମୁଁ କୋଉଠୁ ଆଣିଲୁ, କୋଉଠୁ? କହିଲା, ଦୋକାନରେ ମିଳୁଛି। ମୁଁ କେତେ ଟଙ୍କା ଲେଖା? କହିଲା, 8 ଟଙ୍କା ଲେଖା। ମୁଁ କହିଲି, ବଢ଼ିଆ ବଢ଼ିଆ, ଯଦି ତୁ 5 ଟଙ୍କା ଲେଖା ପାଉଥିଲୁ ଖାଉଥିଲୁ, ଏବେ 8 ଟଙ୍କା ହେଲା ବି ତଥାପି ଖାଉଛୁ। ଯଦି ଗୁଟୁକା 50 ଟଙ୍କା ହଇ ତଥାପି ଖାଇବୁ। ହସନି ଭାଇ, ସତରେ ବା ଭାଇ, ମାନେ ତମେ ବିଶ୍ୱାସ କରିବନି। ଆଉ ତ ସେ ଗଲା ଛାଡ଼, ମୁଁ ସେ କଥା କହୁନି, ଛାଡ଼। ଭାଇ, ମାଗଣା ଖିଆ ଯେତିକ ଗୁଟୁକା ବାଲା ବି ଅଛନ୍ତି, ତମେ ପ୍ରାୟ ଦେଖିଥିବ ସେ ଦୋକାନ କତିରେ ଠିଆ ହେଇକି ଖାଲି ଘେରା ମାରୁଥିବେ, ଯେମିତି ପାର୍ବତୀ କି ଗଣେଶ ଜଗିଲା ଭଳିଆ ସେ ସେଇଭଳିଆ ଜଗିଥିବେ। ହଁ, ଘେରା ମାରୁଥିବେ, କୋଉଠୁ ଆଜି କୋଉଠୁ ଗୋଟେ ପିଲାକୁ ବକରା ବନେଇମି, ଆଉ କିଏ ଗୋଟେ ଆଉଛି କି ଦେଖେଇ, ଏଇଭଳିଆ ଅନେଇକି କାହାକୁ ଗୋଟେ ବକରା ବନେଇବେ। ହଁ, ମାନେ କେତେକ ପିଲା ଅଛନ୍ତି ଖାଲି ଦୋକାନ କତିରେ ଏପଟ ସେପଟ ଏପଟ ସେପଟ ପହରା ମାରୁଥିବେ। ଯଦି କିଏ ଗୋଟେ ବକରା ବନେଇଗଲା, ଭାଇ ଗୁଟିଆ ଗୋଟେ ଦଉନୁ, ଭାଇ ଗୁଟୁଆ ଗୋଟେ ଦଉନୁ। ସେ ମାଗଣା ଖିଆ ପାଇଁ ଟଙ୍କା ଟିକେ ବାହାର କରିବେନି ନା, କେବଳ ମାଗଣା ଖାଇ ଖାଇ ତାଙ୍କ ଜୀବନଟା ପଳେଇଲାଣି। ହସନି ଭାଇ, ସତରେ। ଆହୁରି ଗୋଟେ ଲୋକ ଅଛନ୍ତି ଭାଇ, ସବୁ ଗୁଟୁକା ଯଦି ବନ୍ଦ ହେଲା, ପାନଟା ବନ୍ଦ ହେଇଯାଇଥାନ୍ତା କି? ଭାଇ, ବିଶ୍ୱାସ କରିବନି, ପ୍ରତି ଗାଁ ପରିବେଶର ଅସନା କାହିଁକି ହେଉଛି? କେବଳ ପାନ ଯେଉଁମାନେ ଖାଉଛନ୍ତି। ଭାଇ, ଯେଉଁମାନେ ପାନ ଖାଉଛନ୍ତି ସେମାନେ ଗୋଟେ ତୋର ଭଲ ଜାଗା, ଗୋଟେ ଭଲ ଜାଗା କିଏ ବସା ଉଠା କରୁଥିବ, ସେଇ ଜାଗାରେ ନାଲା ଛେପ ପକେଇ ଦେଇ ପଳେଇଥିବେ। ଭାଇ, ତାଙ୍କୁ ପଚାରିବ, ଭାଇ ଏଠି ଛେପ କିଏ ପକେଇଲା? ନା, ମୁଁ କ'ଣ ପକେଇଛି, ମୁଁ ପାନ ଫାନ ଖାଏ ନା। ନା, ଏ ଶଳା କିଏ ଗୁରା ଆଡ଼ି ପକେଇ ଦେଇଗଲା, ସେଇ ପକେଇଥିବ।
सब क्या देखना पड़ रहा है?
ଯୋଉ ଶଳାଟା କହିବ, ଆରେ କିଏ ସେ କୋଉ ଏଠି ସେ ପିଲା ବସୁଛନ୍ତି, ସେଇ ପକେଇଥିବ, କିନ୍ତୁ ସେଇ ହିଁ ପକେଇଥିବ। ହସନି ଭାଇ, ସତରେ ବା ଭାଇ, ଦୁନିଆରେ ଏମିତି ହେଇଗଲାଣି, ବୁଝିଲ? ଗୁଟୁକା ବ୍ୟାନ୍ ହେଇଗଲା, କିନ୍ତୁ ତଥାପି ଲୋକ ମାନୁନାହାନ୍ତି ନା। ଲୋକ ମଲେ ବା ପ୍ରକୃତି ଛାଡ଼ିବ, ବୁଝିଲ? ଆଉ ଗୋଟେ କଥା ଭାଇ, ମୁଁ ଯେତେବେଳେ ଛୋଟ ଥିଲି, ବାପା ମା ମୁଁ କ'ଣ କହୁଥିଲେ? ଆରେ ତୁ ଭଲ ପାଠ ପଢ଼, ଭଲ ଚାକିରି ଖଣ୍ଡେ କର, ଭଲ ଝିଅ ଦେଖିକି ବାହା ହବୁ। ଭାଇ, ମୁଁ ଭଲ ପାଠ ପଢ଼ିଲି, ଭଲ ଚାକିରି ବି କଲି। ଆଉ ଭାଇ, ବାହା ହେବା ବୟସ ହେଇଗଲା ବେଳକୁ ଆଉ ଝିଅ ମିଳୁନାହାନ୍ତି ନା। କେମିତି ମିଳିବେ? ଏ ଶଳା ଗୁଡ଼ା ପା ସବୁ ଉଠେଇକି ନେଇଯାଉଛନ୍ତି। ପୁଣି ଗୋଟିଏ ଲେଖା ନିଅନ୍ତେ କି, ଶଳା ଗୁଡ଼ା ଗଣ୍ଡା ଗଣ୍ଡା ନେଇଯାଉଛନ୍ତି, ଯେମିତି ଖେଳଣା ନେଇକି ରଖନ୍ତ କି, ରଖିବାକୁ ଜାଗା ନଥିବ, ଶଳା ଚାଳ ଚୁଲି ନଥିବ, ଶଳା ଗଣ୍ଡା ଗଣ୍ଡା ଉଠେଇକି ନେଇଯାଉଥିବେ। ସମସ୍ତଙ୍କ କଳା ମାନିବାକୁ ପଡ଼ିବ, ବୁଝିଲ? ସେ ଗୋଟେ ଗୋଟେ ପିଲାଙ୍କର କଳା ଅଛି ଭାଇ, ଖାଲି ଠିଆ ହବ, ଝିଅକୁ ପଟେଇଦେବେ।
सही पकड़े हैं।
कौन है ये लोग? कहां से आते हैं ये?